ରାଜ୍ୟରେ ବର୍ଷା ବିତ୍ପାତ। ମାଲକାନଗିରିର ବିଭିନ୍ନ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ, ବ୍ୟାପକ ଫସଲ ନଷ୍ଟ। ସେପଟେ ଢେଙ୍କାନାଳ ଭୁବନ ବ୍ଲକର ବହୁ ଗାଁ ପାଣି ଘେରରେ। ଜଳେଶ୍ୱର ମଥାନ ନିକଟରେ ବିପଦ ସଂକେତ ଟପିଲା ଜଳକା। ସଟ୍ଡାଉନରେ ମଦ ବିକ୍ରି ପଡ଼ିଲା ମହଙ୍ଗା। ଭୁବନେଶ୍ୱର ଗ୍ୟାରେଜ ଛକରେ ବାର୍ ଓ ହୋଟେଲକୁ ସିଲ୍ କଲା ବିଏମ୍ସି। ସଟ୍ଡାଉନ ସତ୍ତ୍ୱେ ଗଳାବାଟେ ମଦ ବିକୁଥିବା ଅଭିଯୋଗ। ରାଜ୍ୟରେ ପୁଣି 10 ଜୀବନ ନେଲା କରୋନା। ଗଞ୍ଜାମ ଓ ଖୋର୍ଦ୍ଧାରେ 2 ଜଣ ଲେଖାଏଁ ମୃତ। ଆଜି 2924 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ 488, ଗଞ୍ଜାମରୁ 318। ସେପଟେ ଦେଶରେ ଦିନକରେ 63,000 ଆକ୍ରାନ୍ତ, 944 ମୃତ। ସୁଧୁରୁଛି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥା। ପୂର୍ବାପେକ୍ଷା ତାଙ୍କ ଅବସ୍ଥାରେ ସୁଧାର ଆସିଥିବା ଟ୍ୱିଟ୍ କରି ସୂଚନା ଦେଲେ ତାଙ୍କ ପୁଅ। ଆର୍ମି ହସ୍ପିଟାଲର ସୂଚନା, ଏବେ ବି ଭେଣ୍ଟିଲେଟରରେ ପ୍ରଣବ। କ୍ରିକେଟରେ ଧୋନି ଯୁଗର ଅନ୍ତ। ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିବା ପରେ କ୍ୟାପ୍ଟେନ୍ କୁଲକୁ ଝୁରୁଛନ୍ତି ଫ୍ୟାନ୍। ଅଭୁଲା ସ୍ମୃତି ମନେ ପକାଇଲେ ସାଥୀ ଖେଳାଳି। ସୁରେଶ ରୈନାଙ୍କର ବି ସନ୍ନ୍ୟାସ ଘୋଷଣା। ତ୍ରିରଙ୍ଗାରେ ରଙ୍ଗାୟିତ ହେଲା ସାରା ବିଶ୍ୱ। ସ୍ୱାଧୀନତା ଦିବସ ଅବସରରେ କାନାଡାର ନାଇଗ୍ରା ୱାଟରଫଲକୁ ଜାତୀୟ ପତାକା ରଙ୍ଗରେ କରାଯାଇଥିଲା ଆଲୋକିତ। ଝଲସିଲା ଆମେରିକାର ଟାଇମ୍ସ ସ୍କୋୟାର ଓ ଦୁବାଇର ବୁର୍ଜ ଖଲିଫା। କାନାଡାରେ ହେଲା ତ୍ରିରଙ୍ଗା ୱାକ୍।